ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନବକଳେବରର ଦାରୁସନ୍ଧାନ କ୍ଷେତ୍ର ଆଦ୍ୟସ୍ଥଳୀ କାକଟପୁରର ମା ମଙ୍ଗଳାଙ୍କ ପୀଠ। ଦାରୁସନ୍ଧାନରେ ଦୈତାପତିମାନେ ଦେଉଳି ମଠରେ ରାତ୍ରି ରହଣି କରି ମାଙ୍କ ସ୍ୱପ୍ନାଦେଶ ପରେ ଦାରୁ ଚୟନ କରାଯାଇଥାଏ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଜାଗାକୁ ଗୋଟେ ହେଲେ ବି ରଥଚକ ଯୋଗାଇ ଦିଆଯାଇନଥିବାରୁ ଅସ୍ତରଙ୍ଗ ସାମ୍ବାଦିକ ସଂଘ, ସମାଜସେବୀ, ବୁଦ୍ଧିଜୀବୀମାନଙ୍କୁ ବ୍ୟଥିତ କରିଛି। କେଉଁ ଆଦିମ କାଳରୁ ଶ୍ରୀକ୍ଷେତ୍ର ସହ ପ୍ରାଚୀକ୍ଷେତ୍ର ଅତି ନିବିଡ଼। 1969 ମସିହାରେ ମହାପ୍ରଭୁଙ୍କ ନବକଳେବର ସମୟରେ ଦେଉଳି ମଠ ପରିସରରୁ ସୁଦର୍ଶନଙ୍କ ଦାରୁ ଏବଂ 1996 ମସିହାରେ ନବକଳେବର ସମୟରେ ଅସ୍ତରଙ୍ଗ ନିକଟସ୍ଥ ମାଳଦା ଗ୍ରାମରୁ ମା ସୁଭଦ୍ରାଙ୍କ ଦାରୁ ମିଳିଥିଲା। ମାତ୍ର ଏଯାବତ୍ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ସ୍ଥିରୀକୃତ ଆଇନ ଅନୁସାରେ ଉପଯୁକ୍ତ ମର୍ଯ୍ୟାଦା ପ୍ରଦାନ କରାଯାଇନାହିଁ। ବିଳମ୍ବରେ ହେଉ ପଛେ ଏବେ ଉପଯୁକ୍ତ ମର୍ଯ୍ୟାଦା ପ୍ରଦାନ କରିବା ସହ ଭିତ୍ତିଭୂମିର ବିକାଶ ସହ ଆବଶ୍ୟକୀୟ ସହଯୋଗ କରିବାକୁ ଅସ୍ତରଙ୍ଗ ସାମ୍ବାଦିକ ସଂଘ ଦାବି କରିଛି। ଦେଉଳି ମଠ, ମାଳଦା ଓ ମଙ୍ଗଳା ମନ୍ଦିରରୁ ଶ୍ରୀଜୀଉଙ୍କର ତିନି ରଥର ସ୍ମାରକୀ ସ୍ୱରୂପ ଛଅଟି ରଥ ଚକ ପ୍ରଦାନ କରିବାକୁ ଦାବି କରିଛନ୍ତି। ଏହି କାର୍ଯ୍ୟକ୍ରମରେ କାକଟପୁର ଅଞ୍ଚଳରୁ ଅସ୍ତରଙ୍ଗ ସାମ୍ବାଦିକ ସଂଘ ସମସ୍ତ ସଦସ୍ୟ ଓ ଦେଉଳି ମଠ ସେବାୟତ ମିତୁରଞ୍ଜନ ଦୀକ୍ଷିତ, ବୁଦ୍ଧିଜୀବୀ ସ୍ୱପ୍ନେଶ୍ୱର ସାହୁ, ଡମ୍ବରୁଧର ପରିଡ଼ା, ଗଦାଧର ବିଶ୍ୱାଳ, ପ୍ରଫୁଲ୍ଲ ସେନାପତି, ପ୍ରତାପ ପରିଡ଼ାଙ୍କ ମିଳିତ ଉଦ୍ୟମରେ ଏକ ପ୍ରତିନିଧି ମଣ୍ଡଳୀ ଶ୍ରୀମନ୍ଦିର ପ୍ରଶାସକ ଓ ପୁରୀ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। Bureau report, UBC Odia.